ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ଓଡ଼ିଆ ବ୍ଲଗିଂ ଚ୍ୟାନେଲ୍ ଡେଲି ଡୋଜ୍କୁ welcome କରୁଛି ମୁଁ ବବଲୁ। ତ ଆଜି ସକାଳୁ ସକାଳୁ ଗୋଟେ ବଢ଼ିଆ ଜାଗା ବୁଲିବାକୁ ଆସିଛୁ, ଆମ କେନ୍ଦ୍ରାପଡ଼ା ସହର ଆଳି ନିକଟସ୍ଥ କନିକା ନଅର। ଆପଣମାନେ ସମସ୍ତେ ଶୁଣିଥିବେ ନଅର, ରାଜନଅର। ଇଏ ହେଉଛି ସେଇ ରାଜନଅର। କୋଭିଡ଼ର କଟକଣା ସମୟରେ ଯେହେତୁ ଆସୁଛି, ବର୍ତ୍ତମାନ ଆମର ଗେଟ୍ ତାଲା ବନ୍ଦ ଅଛି। ଯେହେତୁ ଆମେ ତାଲା ବନ୍ଦ ଅଛି, ଭିତରକୁ ପ୍ରବେଶ କରିପାରୁନୁ। ତଥାପି ଆପଣଙ୍କୁ ଟୋଟାଲ୍ ଏଇ ଭ୍ୟୁଟା ଦେଖାଉଛୁ। ଇଏ ହେଉଛି କନିକା ନଅରର ଗେଟ୍, ଆପଣ ସ୍ପଷ୍ଟ ଦେଖିପାରୁଥିବେ। ବହୁତ ହି ସୁନ୍ଦର ଜାଗା। ଆପଣମାନେ କେବେ ବି ଆସୁଛନ୍ତି କେନ୍ଦ୍ରାପଡ଼ା ସହର, କେନ୍ଦ୍ରାପଡ଼ାର ଇଏ ଗୋଟେ ବଢ଼ିଆ ପିକନିକ୍ ସ୍ପଟ୍। ଆପଣ ଏପଟେ ଭିତର କନିକା ଯେତେବେଳେ ବି ଆସୁଛନ୍ତି, ଏପଟେ ଆସି ବୁଲି ପାରିବେ କନିକା ନଅର। ତ ଆପଣଙ୍କୁ ଟୋଟାଲ୍ ଭ୍ୟୁଟା ଆପଣଙ୍କୁ ଦେଖାଉଛି ମୁଁ ଏ କନିକା ସହରର। ଇଏ ହେଉଛି କନିକା ନଅରର, ଇଏ ହେଉଛି ଆଗପଟର ଦୃଶ୍ୟ। ବ୍ୟାକ୍ ପଟେ ରହିଛି ଚନ୍ଦନ ପୋଖରୀ, ଗୋଟେ ବହୁତ ବଡ଼ ପଡ଼ିଆ ଅଛି। ଏଠି ପାଖରେ ବରଗଛ ଅଛି। ବହୁତ ହି ବଡ଼ ଏରିଆରେ ଏ ଜାଗାଟି ଅଛି। ଆମର ଦୁର୍ଭାଗ୍ୟ, ଆମେ ଏକ କୋଭିଡ଼ ସମୟରେ ଆସୁଛୁ ଯେହେତୁ, ସେଥିପାଇଁ ଭିତରକୁ ଆମେ ପ୍ରବେଶ କରିପାରୁନୁ। ତ ମୋଟାମୋଟି ଭାବେ ଇଏ ହେଉଛି ଟୋଟାଲ ଏଇଟା। ତ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ସବୁ ଡିଟେଲ୍ସ ଦେଖାଇ ଦେଉଛି, ତ ଚାଲ।
ଏବେ ଆସି ଆମେ ପହଞ୍ଚିଛୁ ମା ଦକ୍ଷିଣକାଳୀ ପୀଠ ଓଳାଭରରେ। ତ ଏଠି ସମାନ ଅସୁବିଧା, କୋଭିଡ଼ର କଟକଣା ପାଇଁ ମନ୍ଦିରଟି ସମ୍ପୂର୍ଣ୍ଣ ବନ୍ଦ ଅଛି। ମାଆଙ୍କ ଦର୍ଶନ ଆମେ କରିପାରୁନୁ ଏବେ। ତ ମନ୍ଦିର ସାମ୍ନାରେ ଦେଖିପାରୁଥିବେ ଏଇ ଯେଉଁ ସୁନ୍ଦର ପଡ଼ିଆଟି ଅଛି, ଏଠି ଦୀପାବଳି ସମୟରେ ମାଆଙ୍କର ବଡ଼ ଆକାରରେ ଗୋଟେ ମେଳା ହୁଏ। ବହୁତ ସାରା ଦୋକାନ ବଜାର ପଡ଼େ, ବହୁତ ଜନସମାଗମ ହୁଏ। ସେ ସମୟରେ ଏଇ ଜାଗାକୁ ଆସିଲେ ବହୁତ ହି ଭଲ ଲାଗେ। ମନ୍ଦିର ତ ବନ୍ଦ ଅଛି, ମନ୍ଦିରର ବାହାର ଆପଣ ଯେଉଁ କାରୁକାର୍ଯ୍ୟ କରାହେଇଛି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବର୍ତ୍ତମାନ ସମୟ ପାଖାପାଖି 3ଟା 27। ତ ଆଜି ବହୁତ ସାରା ଜାଗାକୁ ଯିବାର ପ୍ଲାନ୍ ପ୍ରୋଗ୍ରାମ ଥିଲା, କିନ୍ତୁ ଆମେ କୁଆଡ଼େ ବି ଯାଇପାରିଲୁ, କାରଣ ଜୋରସୋର ଏଠି ବର୍ଷା ହେଉଛି। ତ ଫାଇନାଲି ଆମେ ଫେରି ଆସୁଛୁ। ତ ଫେରିଲା ବାଟରେ ଆମେ କେଉଁଠି ବି ହୋଟେଲ ଗୋଟେ ପାଉନୁ ଖାଇବା ପାଇଁ, କାରଣ ବର୍ତ୍ତମାନ 3ଟା 27 ମାନେ କେଉଁ ରେଟ୍ରେ ଭୋକ ହେଉଥିବ ଆପଣମାନେ ବୁଝିପାରୁଥିବେ। ତ ଫାଇନାଲି ପତ୍ରପୁର ପାଖରେ ଏଇ ଗୋଟେ ହୋଟେଲଟି ଖୋଲା ଅଛି। ତ ବହୁତ ବହୁତ ଧନ୍ୟବାଦ, ହୋଟେଲ ଭାଇ ଆମର ଖୋଲିକି ବସୁଛନ୍ତି। କୋଭିଡ଼ ସମୟରେ ବି କିଛି ନହେଲେ ପେଟକୁ ଆହାର ଗଣ୍ଡା ଦେଉଛନ୍ତି। ତ ଇଏ ଦେଖନ୍ତୁ ଆପଣ ହୋଟେଲର ଟୋଟାଲ ଭ୍ୟୁଟା। ଆପଣ ପଟ୍ଟାମୁଣ୍ଡାଇରୁ ପତ୍ରପୁର ପୋଲ ଗଡ଼ିବେ ତ ଡାହାଣ ସାଇଡ଼୍ରେ ଏଇ ହୋଟେଲଟି ଅଛି। ଆପଣ ହୋଟେଲର ବୋର୍ଡଟା ଦେଖିଦେଉଛି। ଇଏ ହେଉଛନ୍ତି ମୋ ଭାଇମାନେ, ଏମାନେ ଆସୁଛନ୍ତି, ବସୁଛନ୍ତି, ଦେଖାଯାଉଛି ଝିଅ ଦେଖିକି ଆଇଲା ଭଳିଆ ବସୁଛନ୍ତି ସବୁ। ଇଏ ହେଉଛନ୍ତି ଆମର ହୋଟେଲର ମାଲିକ।
ତ ବହୁତ ବହୁତ ଧନ୍ୟବାଦ ଦେବି ହୋଟେଲ ମାଲିକଙ୍କୁ ଯେ ଆମକୁ ବସି ଖାଇବାର ସୁଯୋଗ ଦେଇଛନ୍ତି, କାରଣ ମ୍ୟାକ୍ସିମମ୍ ହୋଟେଲରେ କ'ଣ କି ପାର୍ସଲ ନେଇଯାଉ, କାରଣ କୋଭିଡ ସମୟରେ ବସି ଖାଇବା ଗୋଟେ ଆଲାଉ କରିନଥାନ୍ତି। ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତ ଆସିଯାଇଛି ଆମର ବିରିୟାନୀ। ଆକ୍ଚୁଆଲି ପପୁ ଭାଇଙ୍କୁ ବହୁତ ଜୋର ଭୋକ। ଫାଷ୍ଟ ଯେତେବେଳେ ଆମେ ଷ୍ଟାର୍ଟିଂ କଲୁ, ଯେତେବେଳେ କନିକାଠୁ ବାହାରିଲୁ, ତ କହିଲେ, "ବବଲୁ, କୋଉଠି ଗୋଟେ ଗାଡ଼ି ଲଗା, ଯୋଉ ହୋଟେଲ ହେଇକି ଖାଇବା ଆଗେ, ବହୁତ ସମୟ ହେଲାଣି, ଭୋକ କଲାଣି ମୋତେ।" ତ ଭାଇ ଆମର ଜଲ୍ଦି ଜଲ୍ଦି ପୁରା ଦୁଇଟା ହାତ ଲଗେଇ ଦେଇଛନ୍ତି ଖାଇବା ପାଇଁ। ତ ଇଏ ଥିଲା ଟୋଟାଲ ଭିଡ଼ିଓ। ତ ଆପଣଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆକ୍ଚୁଆଲି ନୂଆ ନୂଆ ଭିଡ଼ିଓ ବନାଉଛୁ ଆମେ। କିଛି ବି ଭିଡ଼ିଓ ଯଦି କିଛି ଭୁଲଭାଲ ହେଉଛି, କିଛି ବି ମିଷ୍ଟେକ୍ ହେଉଛି, ତ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ତ ଦେଖନ୍ତୁ ବିରିୟାନୀର ଲୁକ୍ସଟା କୋଉ ଭଳିଆ। ବିରିୟାନୀ ଲୁକ୍ସଟା ଏକଦମ ଅସମ ଅଛି। ତ ଟେଷ୍ଟ କଲେ କେମିତି ଜଣାପଡ଼ିବ। ତ ଟେଷ୍ଟଟା ନିଶ୍ଚିତ ଭଲ ଥିବ। ମୁଁ ତ ଏପର୍ଯ୍ୟନ୍ତ ଟେଷ୍ଟ କରିନି, ତ ଚାଲନ୍ତୁ ଟେଷ୍ଟ କରିବି। କିନ୍ତୁ ତା ପୂର୍ବରୁ ଆପଣଙ୍କୁ କହି ରଖୁଛି, ତ ଆପଣ ମୋ ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାକୁ ବି ଭୁଲିବେନି। ତ ରହିଲି, ଜୟ ଜଗନ୍ନାଥ।